କୋରାପୁଟରେ ଲାଗିରହିଥିବା ମେଡିକାଲ ଓ ବସ୍ଷ୍ଟାଣ୍ଡ ସମସ୍ୟାକୁ ନେଇ ରାଜ୍ୟପାଳଙ୍କୁ ଭେଟି ଦାବୀପତ୍ର ପ୍ରଦାନ କଲେ କୋରାପୁଟ ସଚେତନ ନାଗରିକ। କୋରାପୁଟ ଗସ୍ତରେ ଅଛନ୍ତି ରାଜ୍ୟପାଳ। କୋରାପୁଟରେ ଲାଗିରହିଥିବା ବିଭିନ୍ନ ସମସ୍ୟାକୁ ନେଇ କୋରାପୁଟ ସଚେତନ ନାଗରିକମାନଙ୍କ ତରଫରୁ ରାଜ୍ୟପାଳଙ୍କୁ ଭେଟି ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ସଚେତନ ନାଗରିକ ମଞ୍ଚ ତରଫରୁ କୁହାଯାଇଛି, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପ୍ରଫେସର ରହୁନାହାନ୍ତି। ସେମାନେ କୋରାପୁଟ ମେଡିକାଲରେ ନ ରହି ବ୍ରହ୍ମପୁର, ରାଜଧାନୀ କଟକର ବିଭିନ୍ନ କ୍ଲିନିକରେ ବସୁଛନ୍ତି, ଯାହାଫଳରେ କୋରାପୁଟବାସୀ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ପ୍ରଫେସରମାନଙ୍କୁ ସ୍ଥାୟୀ ଭାବରେ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ଅବସ୍ଥାପିତ କରାଯାଉ। କୋରାପୁଟ ବସ୍ଷ୍ଟାଣ୍ଡ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯଦିଓ ରାଜ୍ୟ ସରକାର କୋରାପୁଟ ବସ୍ଷ୍ଟାଣ୍ଡକୁ ନୂତନ ବସ୍ଷ୍ଟାଣ୍ଡ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ କାମ ଆଖିଦୃଶିଆ ଆଗେଇ ପାରୁନାହିଁ। ତେଣୁ ବସ୍ଷ୍ଟାଣ୍ଡକୁ ଜଲ୍ଦି କାର୍ଯ୍ୟକ୍ଷମ କରିବାକୁ ସଚେତନ ନାଗରିକଙ୍କ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ମହାମହିମ ରାଜ୍ୟପାଳ ଦାବିପତ୍ର ପଢ଼ି ଅତି ଶୀଘ୍ର ସମସ୍ୟାର ସମାଧାନ କିଭଳି ହେବ, ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟପାଳଙ୍କୁ ଏହି ଦାବିପତ୍ର ପ୍ରଦାନ ସମୟରେ ସଚେତନ ନାଗରିକମାନଙ୍କ ତରଫରୁ ଅନେକ ସଚେତନ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଉଟା ଦେବେ।
ମୋ ନାଁ ହେଉଛି ବିଜୟ କୁମାର ମିଶ୍ର, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆମର ବହୁତ ପୁରୁଣା ସମ୍ପର୍କ। ଆଜି ଆମେ କୋରାପୁଟର କିଛି ପ୍ରୋବ୍ଲେମ୍ ଉପରେ ଆମେ ଆଜି ଭେଟିକିରି ଦେଇଥିଲୁ। କୋରାପୁଟ ମେଡ଼ିକାଲ ଉପରେ, ମେଡ଼ିକାଲରେ କିଛି ପ୍ରଫେସର ରହୁନାହାନ୍ତି। କାହିଁକି ଏଇଟା ଆମର ଅନଡିଭାଇଡ଼େଡ଼ ଡିଷ୍ଟ୍ରିକ୍ଟ ଉପରେ ଏଇ ମେଡ଼ିକାଲଟି ନିର୍ଭର କରୁଛି। ତେଣୁ ପ୍ରଫେସର କେମିତି ଏଇଠି ସବୁ ବହୁତ ସମୟ ଦେଇ ରହିବେ, ସେ ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଗଭର୍ଣ୍ଣରଙ୍କୁ। ଏବଂ କୋରାପୁଟର ବସଷ୍ଟାଣ୍ଡ ନିର୍ମାଣ ପାଇଁ ବୋଲି ଯେଉଁ ଲେଟ୍ ହେଉଛି, କିଛି ହେବା ପାଇଁ ବୋଲି ଆମର ସରକାର ମଧ୍ୟ ଚାଲିଛି, ସେ ବସଷ୍ଟାଣ୍ଡ ନିର୍ମାଣ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଅତି ଶୀଘ୍ର କେମିତି ହେବ, ସେ ବସଷ୍ଟାଣ୍ଡଟି କୋରାପୁଟ ଯେଉଁଠି ଥିଲା ସେଠି ମଧ୍ୟ ହେବା ପାଇଁ ବୋଲି ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ଆଶା ଥିବାରୁ ତ ଆମେ ଆସିକିରି ରାଜ୍ୟପାଳଙ୍କୁ ଦେଇଛୁ।
କେତେ ଖୁସି ଅନୁଭବ କରୁଛନ୍ତି?
ସେ ତ ବହୁତ ଖୁସି ହେଲେ ଏ ଜିନିଷ ଉପରେ।
କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।